ସେପଟ ଲାଇନ ଗୋଟେ କରୁନା, ସେପଟ ଲାଇନ ଗୋଟେ କର।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ମୁଁ ଭାରପ୍ରାପ୍ତ ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁଞ୍ଜ, କାକଟପୁର। ତେବେ ବହୁତ ଦିନ ଧରିକି ଆମର ଯେଉଁ ଆଶା ଆକାଂକ୍ଷା ଥିଲା, ଆମେ ଟେମ୍ପୋରାରୀ ସେଡ଼୍ରେ ଆମର ସ୍କୁଲ ଚାଲିଥିଲା କାକଟପୁରରେ, ବହୁତ ଅସୁବିଧା ଥିଲା ସେଠି। କିନ୍ତୁ ଯାହା ହଉ, ଆମର ବାରମ୍ବାର ଅନୁରୋଧ ସହିତ ଅନୁରୋଧ ପରେ ଆମର ଅନ୍ୟ ସ୍କୁଲ ଅପେକ୍ଷା, ଅନ୍ୟ ବିଲ୍ଡିଂ ଅପେକ୍ଷା ପୁରୀ ଜିଲ୍ଲା ଭିତରେ ଆମ ସ୍କୁଲଟିକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯାଇଛି। ଏବଂ ଆଜି ବିଧିବଦ୍ଧ ଭାବରେ ଆଜି ଇନାଗୁରେସନ୍ ଥିଲା, ଉଦ୍ଘାଟନ ଥିଲା। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ନିଜର।
କେତେ ପିଲା ପାଠ ପଢୁଛନ୍ତି ଆଉ କେତେ କ୍ଲାସ୍ ରହିଛି, କ'ଣ ସବୁ ବ୍ୟବସ୍ଥା ରହିଛି?
ତ ଏଠି ଆମର ଏଇଟା ଆମର ରାଜ୍ୟ ସରକାରଙ୍କର ଗୋଟେ ବହୁତ ସୁନ୍ଦର, ଏଇଟା ହେଉଛି ଶିକ୍ଷା ବ୍ୟବସ୍ଥାର ବହୁତ ସୁନ୍ଦର ପ୍ରୟାସ। ମାନେ ଆମର ଏଠି ଗ୍ରାମାଞ୍ଚଳରେ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ CBSE ପ୍ୟାଟର୍ନରେ ମାଗଣାରେ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କ୍ଲାସ୍ 6ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଏଠି ପିଲା ମାଗଣାରେ ପାଠ ପଢ଼ିପାରିବେ।
ଏଇ ସ୍କୁଲରେ କେତେ କ୍ଲାସ୍ ରୁମ୍ ରହିଛି ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
କ୍ଲାସରୁମ୍ରେ ଆରାଉଣ୍ଡ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ଭିତରେ 22ଟି କ୍ଲାସରୁମ୍ ରହିଛି। ତ ଆଗାମୀ ଦିନରେ ଯେତେବେଳେ କ୍ଲାସ୍ ବଢ଼ିବ ଆଉ 12th ପର୍ଯ୍ୟନ୍ତ ହେବ, ସେତେବେଳେ ଆହୁରି ମଧ୍ୟ ଆମର ଯେଉଁ ବିଭିନ୍ନ ରିକ୍ୱାରମେଣ୍ଟସ୍ ଅଛି, ଲାଇବ୍ରେରୀ ହେଲା କି ଲ୍ୟାବ୍ ହେଲା, ସେ ଅନୁସାରେ ମଧ୍ୟ ଷ୍ଟ୍ରକ୍ଚର ଗୁଡ଼ାକ ଆହୁରି ନିର୍ମାଣ କରାଯିବ, ତାର ପ୍ଲାନିଂ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଇନିସିଆଲି ଯେହେତୁ 6 ଆଉ 7 ଚାଲିବ, ତେଣୁ ବିଶେଷ ଆମର କ୍ଲାସରୁମ୍ ଆବଶ୍ୟକତା ନାହିଁ। କିନ୍ତୁ ସବୁ କ୍ଲାସରୁମ୍ ରହିଛି, ସବୁ ଅନେକ ସଫିସିଏଣ୍ଟ ପରିମାଣର ରୁମ୍ ରହିଛି ଆମର ଏଠାରେ।